Hello madam, hello madam, hello madam, hello madam.
Hello madam. ଶୁଣୁଛନ୍ତି ଆପଣ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠା। ଆରଜେ ପୂଜା, ଆରଜେ ନୀଲ ଅଛନ୍ତି ଆପଣଙ୍କ ସହିତ ଏବଂ ଚାଲିଛି ୱାର୍ଲଡ ବ୍ରେଷ୍ଟ ଫିଡିଂ ୱିକ୍ ଏବଂ ଆଜି ଆମ ସହିତ ରହିବେ ସିନିୟର ଡାଇଟିସିଆନ ଗୁରୁପ୍ରସାଦ ଦାସ।
ଚାଲନ୍ତୁ ପ୍ରଥମେ ସ୍ୱାଗତ କରିବା ଗୁରୁ ସାର୍ଙ୍କୁ ରେଡିଓ ଚକୋଲେଟ୍ ଷ୍ଟୁଡିଓ।
ନମସ୍କାର ଆପଣଙ୍କୁ ଆଉ ଶ୍ରୋତାମାନଙ୍କୁ।
ସ୍ତନ୍ୟପାନ ପାଇଁ ଗୋଟେ ପ୍ରପର ଖାଦ୍ୟ କ'ଣ, ଯୋଉଟାକୁ କି ମା ଖାଇବା ଦରକାର?
ବାଲାନ୍ସ ଡାଏଟଟା କେମିତି ରହିବା ଦରକାର?
ବେସିକାଲି ଆମେ ଯୋଉଟା RDA କହୁ, ରେକମେଣ୍ଡେଡ ଡାଇଟେରୀ ଆଲାଉନ୍ସେସ୍, ଯୋଉଟା ଆମର ICMR ଆଉ NI, National Institute of Nutrition ତାକୁ ଫର୍ମୁଲେଟ କରିଛନ୍ତି, ସେଇ ହିସାବରେ ଆମର ଲାକ୍ଟେଟିଂ ମଦର ବା ଯୋଉମାନେ ବ୍ରେଷ୍ଟ ଫିଡିଂ କରୁଛନ୍ତି ମା ମାନେ, ତାଙ୍କର ରେଗୁଲାର ଖାଦ୍ୟ ଯାହା ସେ ଖାଉଛନ୍ତି ତାଠାରୁ ଆଉ କିଛି ଏକ୍ସଟ୍ରା କ୍ୟାଲୋରି ଯୁକ୍ତ ଆଉ ଏକ୍ସଟ୍ରା ପ୍ରୋଟିନ ଯୁକ୍ତ ଖାଦ୍ୟ ଖାଇବା ଉଚିତ। ଆମେ ଯଦି ଫିଗରେଟିଭଲି କହିବା, ତାହେଲେ ଦୈନନ୍ଦିନ ସେମାନେ ମ୍ୟାକ୍ସିମମ୍ 400ରୁ 500 କ୍ୟାଲୋରି ଯୋଉମାନେ ବ୍ରେଷ୍ଟ ଫିଡିଂ କରୁଛନ୍ତି ବା up to 600 calorie extra ସେମାନେ କନଜ୍ୟୁମ କରିବା ଉଚିତ। ମନେ କରନ୍ତୁ ଆମେ ଯଦି ଗୋଟେ ନର୍ମାଲ ଗୋଟେ ଲୋକ ବୁଝିବା ପାଇଁ କହିବା, ଗୋଟେ ରେଗୁଲାର ଖାଦ୍ୟରେ ପ୍ରତ୍ୟେକ ମିଲ୍ସରେ, ସେ ଜଳଖିଆ ହଉ ବା ଲଞ୍ଚ ହଉ ବା ରାତି ଖାଦ୍ୟ ହଉ, ସେଥିରେ ଆଉ 30 ଗ୍ରାମ୍ସ, ଗୋଟେ ମୁଠା ଚାଉଳ କିମ୍ବା ଗୋଟେ ରୁଟି ଏକ୍ସଟ୍ରା ହଉ, ପ୍ରତ୍ୟେକ ମିଲ୍ସରେ ଯଦି ସେମାନେ ଏମିତି ପୋର୍ସନ୍ସରେ ବଢଉଛନ୍ତି, ତାଙ୍କ ରେଗୁଲାର ଖାଦ୍ୟ ଛଡା ବାକି ରେଷ୍ଟ ପ୍ରୋଟିନ ଫୁଡ ଟିକେ ବଢଉଛନ୍ତି, ଯେମିତି ଡାଲି ବା ନନଭେଜ, କୌଣସି ବି ଫ୍ରୁଟ୍ସ, ଭେଜିଟେବଲ୍ସ ଯେତିକି ରେଗୁଲାର ଖାଉଛନ୍ତି ଆଉ 30% ଯଦି ବଢଉଛନ୍ତି, ତାହେଲେ ତାଙ୍କର କ୍ୟାଲୋରି ରିକ୍ୱାରମେଣ୍ଟଟା ଫୁଲଫିଲ୍ ହେଇପାରିବ। ତା ସହିତ ସେକେଣ୍ଡ ରିକ୍ୱାରମେଣ୍ଟ ତାଙ୍କର ପ୍ରୋଟିନର ରହୁଛି। ପ୍ରୋଟିନର ବେସିକ ସୋର୍ସେସ୍ ହଉଛି ଆମର ମିଲ୍କ ପ୍ରଡକ୍ଟସ, ଆନିମାଲ ଫୁଡରୁ ମିଲ୍କ ପ୍ରଡକ୍ଟସ ଆଉ ନନଭେଜ, ଇଭିନ୍ ଡାଲି ଯୋଉଟା ପ୍ଲାଣ୍ଟ ପ୍ରୋଟିନ ମଧ୍ୟ କହୁଛୁ, ତା ମଧ୍ୟ ଇନକ୍ଲୁଡ କରିବା ଦରକାର। ଆମେ ପ୍ରତ୍ୟେକ ମିଲ୍ସ ବା ପ୍ରତ୍ୟେକ ପ୍ଲେଟରେ ଭେଜିଟେବଲ୍ସ, ଫ୍ରୁଟ୍ସ, ପ୍ରୋଟିନ ଫୁଡ୍ସ ଆଉ କାର୍ବୋହାଇଡ୍ରେଟ ଫୁଡ୍ସ ବା ଶସ୍ୟ ଜିନିଷ ନିହାତି ରହିବା ଦରକାର ଗୋଟେ ବାଲାନ୍ସଡ ପ୍ଲେଟରେ।
ସାର୍, ଯେଉଁମାନେ ଅର୍ଲି ମ୍ୟାରେଜ୍ କରିଛନ୍ତି ବା ଯେଉଁ ମା ମାନଙ୍କର ଓଜନ 45 କେଜିରୁ କମ୍ ଅଛି, ସେମାନଙ୍କୁ କୋଉ ଭଳିଆ ଖାଦ୍ୟ ପ୍ରଣାଳୀ ଫଲୋ କରିବା ଦରକାର?
ଦେଖନ୍ତୁ, ଯେତେବେଳେ ମଦରର ନ୍ୟୁଟ୍ରିସନ ଷ୍ଟାଟସଟା ଠିକ ରହିବ, ଛୁଆର ନ୍ୟୁଟ୍ରିସନ ଷ୍ଟାଟସଟା ଅପ୍ଟିମମ୍ ରହିବ। ଯେଟା ଡିପେଣ୍ଡ କରୁଛି ତାର ମାର ଖାଦ୍ୟ ଉପରେ। ଯଦି ଆମେ ପ୍ରାୟ ସମୟ ଦେଖୁଛୁ ମା ମାନଙ୍କର ସର୍ଟ ଷ୍ଟାଚର ରହୁଛି ବା ହାଇଟ୍ କମ ରହୁଛି, ୱେଟ୍ କମ ରହୁଛି, ସେମାନଙ୍କର ପ୍ରେଗନେନ୍ସି ଥ୍ରୁ ଆଉଟ୍ କମ୍ପ୍ଲିକେସନ୍ସ ରହିପାରେ, ଆଫ୍ଟର ଡେଲିଭରି ମଧ୍ୟ ଇସ୍ୟୁଜ ରାଇଜ କରିବେ। ସେମାନଙ୍କର ଡାଇଟ୍ ଉପରେ ବହୁତ ଗୁରୁତ୍ୱ ଦରକାର ଆଉ ସେମାନେ କନସିଭ୍ କରିବା ପୂର୍ବରୁ 3 ମନ୍ଥସ୍ ତାଙ୍କର ନ୍ୟୁଟ୍ରିସନ ଷ୍ଟାଟସଟା ଇମ୍ପ୍ରୁଭ କରିବା ଦରକାର। ସଫିସିଏଣ୍ଟ କ୍ୟାଲୋରି, ନିଜର ୟୁଜୁଆଲି ଆମେ ୱେଟ୍ ମୁତାବକ ଖାଦ୍ୟ ଗ୍ରହଣ କରିବା ପାଇଁ କହୁ। ଷ୍ଟାଣ୍ଡାର୍ଡ ଧର ଗୋଟେ 1800 ବା 2000 କ୍ୟାଲୋରିର ବା ତାଠୁ ଉର୍ଦ୍ଧ୍ୱ ଖାଦ୍ୟ ଖାଉଛନ୍ତି, ସେଇ ହିସାବରେ ଖାଦ୍ୟର ପ୍ରୋପୋର୍ସନ, ଆମାଉଣ୍ଟ, ପରିମାଣଟା ବି ଠିକ ରହିବା ଦରକାର। ଆଉ ଯେମିତି ଆମେ ଡିସ୍କସ୍ କଲେ, ବାଲାନ୍ସ ହେବା ଦରକାର। ସେଇ ଜିନିଷ ଖାଦ୍ୟରେ ରହିବା ଦରକାର ଯୋଉଟା କି ତାଙ୍କୁ ଆଗକୁ ହେଲ୍ପ କରିପାରିବ। ଧରନ୍ତୁ ତାଙ୍କୁ କ୍ୟାଲସିୟମ ଦରକାର କି ଆଇରନ୍ ପ୍ରପର ରହିବା ଦରକାର ହିମୋଗ୍ଲୋବିନ୍ ପାଇଁ। କ୍ୟାଲସିୟମର ସୋର୍ସେସ୍ ନିହାତି ଆମେ ଦେଖିବା, ମାଣ୍ଡିଆ ହଉ କିମ୍ବା ଆପଣ ବାଦାମ ହଉ କିମ୍ବା ରାଶି ହଉ। ଆଇରନର ସୋର୍ସେସ୍ ପାଇଁ ଶାଗ ହଉ। ବାଲାନ୍ସ ଡାଇଟ୍ରେ ପ୍ରୋଟିନ୍ସ, ଡାଲି, ନନଭେଜ, ମିଲ୍କ ପ୍ରଡକ୍ଟ ଏସବୁ ରଖିବା ଦରକାର। ତା ସହିତ ଫଲିକ୍ ଏସିଡ ବା ଫଲେଟ୍ସ ମଧ୍ୟ ବହୁତ ଦରକାର ପଡେ କନସିଭ୍ କରିବା ପୂର୍ବରୁ। ତ ୱେଟ୍ ଆଚିଭ୍ କରିବା ପାଇଁ ଏକ୍ସଟ୍ରା ଡାଇଟ୍ରେ ଫ୍ୟାଟ୍ ଇନକ୍ଲୁଡ କରିପାରିବେ। ଫ୍ୟାଟ୍ ମାନେ ଆମେ ତେଲ, ଘିଅ, ଯୋଉଟା ଆମେ ଜେନେରାଲି ଭାବୁ ଯେ ଏଇଟା ତାର ବହୁତ ଡିମେରିଟ୍ସ ରହୁଛି, କିନ୍ତୁ ସେଟା ଗୋଟେ ପ୍ରେଗନେଣ୍ଟ ଓମେନ୍ ପାଇଁ ହୁଏତ ସେଟା ଦରକାର ପଡିପାରେ ପ୍ରପର ୱେଟ୍ ଆଟେନ୍ କରିବା ପାଇଁ। କାରଣ ଥ୍ରୁ ଆଉଟ୍ ପ୍ରେଗନେନ୍ସି ଆମେ ଗୋଟେ ଷ୍ଟାଣ୍ଡାର୍ଡ ଯଦି ଦେଖିବା, 7 to 8 kilos weight gain ହବା ଦରକାର। ତାହେଲେ ଥ୍ରୁ ଆଉଟ୍ ଡେ ପ୍ରତ୍ୟେକ 2-3 ଘଣ୍ଟା ଅନୁସାରେ ଖାଦ୍ୟ ଖାଇପାରିବେ। ଯେମିତି ଫର ଏକ୍ସାମ୍ପଲ ମୁଁ କହିବି, କିଛିଟା ଏନର୍ଜି ଡେନ୍ସ ଫୁଡ ଯୋଉଟା କି ୱେଟ୍ ବଢେଇବାରେ ସାହାଯ୍ୟ କରିପାରେ, ସିଝା ବୁଟ, ମଟର କିଛିଟା ମୁଠାଏ ସେଥିରୁ ନେଇପାରିବେ, ବାଦାମ ମୁଠାଏ, ଚିନା ବାଦାମ, ଆପଣ ବାଦାମ ସେକ୍, ସେଥିରେ କିଛି ଫ୍ରୁଟ୍ସ ଭାଇଟାମିନ୍ସ ପାଇଁ ଆଡ୍ କଲେ, ତାକୁ ଏନର୍ଜି ଡେନ୍ସ କଲେ। ଆମର ପୁରୁଣା ଶାଶୁମାନେ ମଧ୍ୟ ବହୁତ ଭଲ ଭଲ ରେସିପି ଡେଭଲପ କରିଥିଲେ, ଯେମିତିକି ଲଡୁ, ବାଦାମ ଲଡୁ ହଉ କିମ୍ବା ମଗଜ ଲଡୁ ହଉ, ବେସନ ଲଡୁ ହଉ। ଏଇ ଲଡୁ ଗୁଡାକରେ ଆମେ ଯେହେତୁ ଏକ୍ସଟ୍ରା ଫ୍ୟାଟ୍ ଆଡ୍ କରୁ, ଘିଅ ଆଡ୍ କରୁ, ତ ୱେଟ୍ ଗେନ୍ଟା ପ୍ରପରଲି ହୁଏ। ଆଣ୍ଡ ଇଭେନ୍ ଘିଅ ବା ଫ୍ୟାଟ୍ରେ ୟୁଜୁଆଲି ଓମେଗା ଫ୍ୟାଟ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆର ଡେଭଲପମେଣ୍ଟ ପାଇଁ ପରେ ହେଇପାରେ। ତେଣୁ କରିକି ତାକୁ ମଧ୍ୟ ଏଇଟା ଆଡିକ୍ୱେଟଲି ଫୁଲଫିଲ୍ ହବା ଦରକାର। ଫ୍ୟାଟ୍ ରେଷ୍ଟ୍ରିକ୍ସନ ବିଲକୁଲ କରିବେନି, ପ୍ରୋଟିନ ରେଷ୍ଟ୍ରିକ୍ସନ ବିଲକୁଲ କରିବା ଉଚିତ ନୁହେଁ ଏଇ ସମୟରେ। ବେସିକାଲି ବ୍ରେଷ୍ଟ ମିଲ୍କ ସିକ୍ରେସନ ଗୋଟେ ଦୁଇଟା ଜିନିଷ ଉପରେ ନିର୍ଭର କରେ। ପ୍ରଥମ ତ ତାଙ୍କର ମାର ହରମୋନାଲ ବାଲାନ୍ସ ଉପରେ। କିଛିଟା ହରମୋନ୍ସ ଥାଏ ଯୋଉଟା କି ବ୍ରେଷ୍ଟ ମିଲ୍କ ସିକ୍ରେସନ ପାଇଁ ଦରକାର।
ସେକେଣ୍ଡ ହଉଛି ନ୍ୟୁଟ୍ରିଏଣ୍ଟ ବା ନ୍ୟୁଟ୍ରିସନ ଗୋଟେ ଫ୍ୟାକ୍ଟର ହେଇପାରେ। ହୁଏତ ଡିହାଇଡ୍ରେସନ ବି ପେସେଣ୍ଟ ମଦର ହେଇପାରେ, ମାନେ ପାଣି ସଫିସିଏଣ୍ଟ ଗ୍ରହଣ ନ କରୁଥିବେ। ତ ଏଇ ଯୋଉ ଆପଣ ପ୍ରଶ୍ନଟା ପଚାରିଲେ ଲାଉ ଆଉ ଭଣ୍ଡା, ୟୁଜୁଆଲି ଭେଜିଟେବଲ୍ସରେ ୱାଟର କଣ୍ଟେଣ୍ଟ ବେଶୀ ଥାଏ ଲାଉରେ। ତ ଏଇଟା କଣ କରେ ନା ଡିହାଇଡ୍ରେସନ ପ୍ରିଭେନସନ କରେ। ମା ମେ ବି କାମ ବ୍ୟସ୍ତରେ, ଛୁଆ ପାଇଁ ବ୍ୟସ୍ତତା ଭିତରେ ପାଣି ପିଇବାକୁ ନିଜେ ଭୁଲିଯାଏ ବା ଲିକ୍ୱିଡ ଫୁଡ ଖାଇବା ପାଇଁ ଗ୍ରହଣ କରିବା ପାଇଁ ଭୁଲିଯାଏ। ତ ଏଇଟା ଜେନେରାଲି ଆମେ ଏମିତି ରିଲେଟ କରିପାରିବା ଯେ ଲାଉରେ ବହୁତ ପ୍ରଚୁର ପରିମାଣର ୱାଟର କଣ୍ଟେଣ୍ଟ ଥାଏ। ଯେତେବେଳେ ସେ ସେଇଟାକୁ ନଉଛନ୍ତି ତ ଡେଫିନେଟଲି ତାଙ୍କର ଡିହାଇଡ୍ରେସନ ହବାର ଚାନ୍ସେସ୍ କମି ଯାଉଛି। ସେମିତି ଆହୁରି ବହୁତ କିଛି ଭେଜିଟେବଲ୍ସ ଆପଣ ନେଇପାରିବେ ଯୋଉଟା କି ଆପଣଙ୍କୁ ସଫିସିଏଣ୍ଟ ୱାଟର ଇନଟେକ୍ ମଧ୍ୟ ମେଣ୍ଟେନ କରିବା ପାଇଁ ହେଲ୍ପ କରିବ। ତା ଛଡା ଲିକ୍ୱିଡ ଇଣ୍ଟରମିଟିଏଣ୍ଟଲି ନିଜେ ବି ମଧ୍ୟ ପ୍ରଚୁର ପରିମାଣର କ୍ଷୀର ହଉ ବା ଲିକ୍ୱିଡ ଫୁଡ୍ସ, ହର୍ଲିକ୍ସ ହଉ ବା ଆପଣ ଫ୍ରୁଟ ଜୁସେସ୍ ହଉ, କୌଣସି ବି ଲିକ୍ୱିଡ ଫୁଡ୍ସ, କାଞ୍ଜି ବି ଆପଣ ପିଇପାରିବେ, ମାଣ୍ଡିଆ କ୍ଷୀରି କରିକି ପିଇପାରିବେ, ଲିକ୍ୱିଡ ଫୁଡ୍ସ, ବଟର ମିଲ୍କ, ଚଲା ଦହି ଏଗୁଡ଼ା ନେଇପାରିବେ। ସେକେଣ୍ଡ ପୋର୍ସନ ହଉଛି ବେସିକାଲି ଆମର ଇଣ୍ଡିଆନ୍ସ ମାନଙ୍କର ପ୍ରୋଟିନ ଇନଟେକଟା କମିଯାଏ ପ୍ରାୟ ସମୟରେ। ପ୍ରୋଟିନ କମିବା ଦ୍ୱାରା ହିଁ ମିଲ୍କର ମେଜର କମ୍ପୋନେଣ୍ଟ ପ୍ରୋଟିନ ଥାଏ, ତ ପ୍ରୋଟିନ ମଧ୍ୟ ଦରକାର ପ୍ରପର ମିଲ୍କ ସିକ୍ରେସନ ପାଇଁ। ତ ଡିହାଇଡ୍ରେସନ ନ ହେବା ଦରକାର ଆଉ ପ୍ରପର ଏନର୍ଜି ପାଇଁ କି ଆପଣ ଯଦି ମା ଖାଦ୍ୟଟା ତା ନିଜ ପାଇଁ ବ୍ୟବହାର କରିଦଉଛି, ତାର ଫିଡିଂ ପାଇଁ କି ମିଲ୍କ ସିକ୍ରେସନ ପାଇଁ ହୁଏତ ସେଟା ସମସ୍ୟା କରିପାରେ। ତାର ରିକ୍ୱାରମେଣ୍ଟ ଯଦି ସେତିକି ଆଡିକ୍ୱେଟ ନ ହଉଛି ତ ତା ଉପରେ ଧ୍ୟାନ ଦବା ଉଚିତ। ମା ମାନଙ୍କୁ ଏହା ମୁଁ ସଚେତନ କରିବା ପାଇଁ ଚାହିଁବି, ତା ଗୋଟେ ଜିନିଷ ହଉଛି କ୍ୟାଫେନ୍ ବା କୌଣସି ବି କ୍ୟାଫେନେଟେଡ ଡ୍ରିଙ୍କସ ଆଭଏଡ କରିବା ଦରକାର। କଫି ହଉ ବା ଟିରେ ଏଇସବୁ ଜିନିଷ ଟିକେ ଆଭଏଡ କଲେ ବେଟର। ମେ ବି ସେଇଟା ୟୁଜୁଆଲି କ୍ୟାଫିନଟା ବ୍ରେଷ୍ଟ ମିଲ୍କରେ ସିକ୍ରେସନ ହେଇଯାଏ, ତ ମେ ବି ସେଇଟା ଅନକମ୍ଫର୍ଟେବଲ ବେବି ହେଇପାରେ। କିଛିଟା ଫୁଡ ମେ ବି ଆଭଏଡ କରିବା ଉଚିତ, ଯେମିତି ଗାର୍ଲିକ୍ସ, ଓନିଅନ୍ସ, କ୍ୟାବେଜ। ଯଦି ପର୍ଟିକୁଲାର ଯଦି ଆପଣ ଖାଇଲା ପରେ ବେବିର ବା ଛୁଆର କୌଣସି ଅପସେଟନେସ୍ ଦେଖୁଛନ୍ତି ବା ତାର ଡାଇଜେଷ୍ଟିଭ ଇସ୍ୟୁଜ ଦେଖୁଛନ୍ତି ବା ସିଏ ତାକୁ ରିଆକ୍ଟ କରୁଛି ବା କୌଣସି ରାସେସ୍, ଆଲର୍ଜି ହଉଛି ବା ଝାଡା ହଉଛି ବା ଏଇ ସବୁ ଜିନିଷ ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଆପଣ ଏଇ ଖାଦ୍ୟଟି ଖାଇଲା ପରେ ବଢୁଛି, ତାହେଲେ ସେଇ ଖାଦ୍ୟଟିକି ତୁରନ୍ତ ଆଭଏଡ କରିବା ଦରକାର। ତା ଛଡା କୌଣସି ବି ଜଙ୍କ ଫୁଡ, କୋଲ୍ଡ ଡ୍ରିଙ୍କସ ଏଇ ସମୟରେ ଆଭଏଡ କରିବା ବହୁତ ଜରୁରୀ, because ତାର ନ୍ୟୁଟ୍ରିଟିଭ ଭ୍ୟାଲ୍ୟୁଜ ଭଲ ନଥାଏ, ଯୋଉଟା କି ଆପଣଙ୍କୁ ନା ସୁସ୍ଥ ରଖିବ ନା ଛୁଆଙ୍କୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ।
ସାର୍, ଟିକେ ପୂର୍ବରୁ ଆପଣ କହିଲେ କି ପିଆଜ, ଅଦା ଏଇଥିରେ ମଧ୍ୟ ରିଆକ୍ସନ ହେବାର ସମ୍ଭାବନା ଅଛି।
ପିଆଜ, ରସୁଣ ବେସିକାଲି ଏଗୁଡାକ ଟିକେ ପଞ୍ଜେଣ୍ଟ ଟେଷ୍ଟ ଥାଏ, କେବେ କେବେ ଚାନ୍ସେସ୍ ଥାଏ କି ତାକୁ ମେ ବି ଟଲରେଟ୍ ପ୍ରପରଲି ନ କରିପାରେ ବେବି, ବା ସେଇ ସ୍ମେଲଟା ୟୁଜୁଆଲି ବ୍ରେଷ୍ଟ ମିଲ୍କରେ ସିକ୍ରେସନ ହେଇପାରେ, ଯୋଉଠିକି ଛୁଆଟି କ୍ଷୀର ପିଇବାରେ ସମସ୍ୟା କରିପାରେ। ବା କେବେ କେବେ କିଛିଟା ଗ୍ୟାସିୟସ୍ ଭେଜିଟେବଲ୍ସ ଥାଏ ଆମେ ଖାଉଛୁ, ଯୋଉଟା କି ମାର ବି ଗ୍ୟାସ୍ କରିପାରେ, ମେ ବି ଅଧିକ ପରିମାଣର କୋବି, ମୂଳା, ତ ସେଇଟା ମଧ୍ୟ ଟୁ ସମ୍ ଏକ୍ସଟେଣ୍ଟ ଆଫେକ୍ଟ କରିପାରେ। ତ ସେଇଟା ପ୍ରତ୍ୟେକ ପର୍ସନ ଟୁ ପର୍ସନ ଭ୍ୟାରି କରେ। ତ ଆପଣ ଯଦି କିଛି ଲକ୍ଷ୍ୟ କରୁଛନ୍ତି ସେମିତି ଆପଣ ଖାଦ୍ୟ ଇନକ୍ଲୁଡ କରିବା ପରେ ଛୁଆର କିଛି ସମସ୍ୟା ହଉଛି, ତାହେଲେ ଆପଣ ସେଇଟା ତୁରନ୍ତ ବନ୍ଦ କରିଦେବା ଉଚିତ।
ବହୁତ ବହୁତ ଧନ୍ୟବାଦ, ଆପଣ ରେଡ଼ିଓ ଚକୋଲେଟ୍ ସହିତ ଜଏନ୍ ହେଲେ ଏବଂ ଆମ ଶ୍ରୋତାମାନଙ୍କୁ ଏତେ ସାରା ଇନଫର୍ମେସନ ଦେଲେ।
ଧନ୍ୟବାଦ।
ତ ଆଜି ପାଇଁ ନୀଲ ଆଣ୍ଡ ପୂଜାକୁ ବିଦାୟ ଦିଅନ୍ତୁ। ଶୁଣୁଥାନ୍ତୁ ଓଡ଼ିଶା ସପନା number 1 FM radio Chocolate 104 FM and feel ମିଠା।
ଧୁମ୍
FM on କରି ଶୁଣ ଧୁମ ମିଠା, ତୁମ ସାଥେ ଆମର ଚାଲୁ କଥାବାର୍ତ୍ତା। ଫିଲ୍ କରିବନି ଲେଜି, ମାଇଣ୍ଡ ହେଇଯିବ ବିଜି, ମୁଡ ହେବ ଫାଇନ୍, କିଛି ରହିବନି କମ୍। Hello madam, hello madam, hello madam, hello madam.
ସବୁଦିନ 2ଟାରୁ 4ଟା with Neel and Puja.
Hello madam.